ନୟାଗଡ଼ ଜିଲ୍ଲା ଡିଜିଟାଲ୍ ମିଡିଆ ସାମ୍ବାଦିକ ସଂଘ ଦ୍ୱିତୀୟ ବାର୍ଷିକ ଉତ୍ସବ ନୀଳମାଧବ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘ ସଭାପତି ଅନୱାର ଅଲ୍ଲୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ, ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସଭାପତି ବିଭୂତି ଭୂଷଣ କର, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁରେନ୍ଦ୍ର କୁମାର ସାହୁ, ନୟାଗଡ଼ ସାମ୍ବାଦିକ ସଂଘ ସଭାପତି ବୈଦ୍ୟଭୂଷଣ ମହାପାତ୍ର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ରାମକୃଷ୍ଣ ରଥଙ୍କ ଶ୍ଲୋକ ଉଚ୍ଚାରଣରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଦୀପ ପ୍ରଜ୍ୱଳନ ପୂର୍ବକ ବେଦପାଠ କରାଯାଇଥିଲା। ଏହି ଅବସରରେ ଇହଲୀଳା ସମ୍ବରଣ କରିଥିବା ସଂଘ ସମ୍ପାଦକ କିଶୋର ମହାପାତ୍ର ଏବଂ ସଂଘ ଯୁଗ୍ମ ସମ୍ପାଦକଙ୍କ ପତ୍ନୀଙ୍କ ବିୟୋଗକୁ ନେଇ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ସ୍ୱାଧୀନତାର ପୂର୍ବ ଓ ପର ସାମ୍ବାଦିକତା ସମ୍ପର୍କରେ ରାଜ୍ୟ ସଂଘ ସଭାପତି ଶ୍ରୀଯୁକ୍ତ କର ବକ୍ତବ୍ୟ ରଖିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପଟ୍ଟନାୟକ ତାଙ୍କ ବକ୍ତବ୍ୟରେ ନୟାଗଡ଼ ବିଧାୟକଙ୍କ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ମନ୍ତ୍ରୀ ଥିବାବେଳେ ବୀମା କ୍ଷେତ୍ରରେ ସାମ୍ବାଦିକମାନଙ୍କର ଯେଉଁ ଆର୍ଥିକ ସ୍ୱାବଲମ୍ବନଶୀଳ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ତାହାର ସୁଫଳ ଆଜିକା ଦିନରେ ସାମ୍ବାଦିକମାନେ ପାଉଥିବା କହିଥିଲେ। ଦଶପଲ୍ଲା ବିଧାୟକ ଶ୍ରୀଯୁକ୍ତ ବେହେରା ଡିଜିଟାଲ ସାମ୍ବାଦିକଙ୍କ ପ୍ରତି ଆମେ ସହୃଦୟତାର ସହ ବିଚାର କରୁଛୁ। ରାଜ୍ୟ ସରକାର ସେମାନଙ୍କ ପାଇଁ ସକାରାତ୍ମକ ଆଭିମୁଖ୍ୟ ରଖିଛନ୍ତି, ତାହାର ଫଳାଫଳ ଆଗାମୀ ଦିନରେ ଅନୁଭୂତ ହେବ। ରଣପୁର ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ସତ୍ୟନାରାୟଣ ପ୍ରଧାନ ତାଙ୍କ ବକ୍ତବ୍ୟରେ ସାମ୍ବାଦିକଙ୍କ ପ୍ରତି ଆମେ ସହାନୁଭୂତଶୀଳ ରହିଛୁ। ରାଜ୍ୟ ସରକାରଙ୍କ ପାଖରେ ସାମ୍ବାଦିକଙ୍କ ଦାବିକୁ ଉପସ୍ଥାପନା କରାଯାଉଛି, ତାହାର ସୁଫଳ ଖୁବ୍ ଶୀଘ୍ର ମିଳିବ ବୋଲି କହିଥିଲେ। ମୁଖ୍ୟ ଅତିଥି ଡକ୍ଟର ସାହୁ ଜାତୀୟ ଗଣମାଧ୍ୟମ ଉପରେ ଆଲୋଚନା କରିଥିଲେ। ଡିଜିଟାଲ ମିଡିଆ ବହୁତ ଶକ୍ତିଶାଳୀ ହୋଇଛି। ଏକତରଫା ଉଦ୍ଦେଶ୍ୟ ପ୍ରଣୋଦିତ ଖବର ସମାଜର ହିତ ସାଧନ କରିପାରେ ନାହିଁ। ସାମ୍ବାଦିକମାନେ ସକାରାତ୍ମକ ଚିନ୍ତାଧାରାରେ ଖବର ପରିବେଷଣ କଲେ ସମାଜର ସାମଗ୍ରିକ ବିକାଶ ହେବ ବୋଲି ସେ କହିଥିଲେ। ଗୋଦାବରୀଶ ସାହୁ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସାମ୍ବାଦିକ ଜୟେନ୍ଦ୍ର ବେହେରା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସଂଘ ସମ୍ପାଦକ ସଞ୍ଜୟ କୁମାର ସ୍ୱାଇଁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ପ୍ରଦୀପ୍ତ ପଟ୍ଟନାୟକ, ଭବାନୀ ଶଙ୍କର ଦାସ, ଏସ୍ ଏମ୍ ମନାନ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ବ୍ଲକରୁ ଆସିଥିବା ସାମ୍ବାଦିକ ସଂଘଗୁଡ଼ିକୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଶ୍ରୀକାନ୍ତ ଖଟେଇ, ନବକିଶୋର ମିଶ୍ର, ଶୁଭେନ୍ଦୁ ଦାସ, ଲୋକନାଥ ମିଶ୍ର, ରିତେନ୍ଦ୍ର ଛାଟୋଇ ପ୍ରମୁଖ ଉପସ୍ଥିତ ରହିଥିଲେ। ବରିଷ୍ଠ ସାମ୍ବାଦିକ ରାମକୃଷ୍ଣ ରଥ ଧନ୍ୟବାଦ ଅର୍ପଣ କରିଥିଲେ। ନୟାଗଡ଼ରୁ କନକଲତା ପ୍ରଧାନଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ସାର୍, ସାମ୍ବାଦିକର ସମସ୍ୟା ବିଷୟରେ ଟିକେ ସାର୍।
ଦେଖନ୍ତୁ, ଯଦି ସାରା ଭାରତବର୍ଷର ତୁଳନାତ୍ମକ ଚିତ୍ର ଦେଖାଯିବ, ତାହେଲେ ଓଡ଼ିଶାରେ ସାମ୍ବାଦିକମାନେ ବହୁଧା ଅବହେଳିତ ବୋଲି କୁହାଯାଇପାରିବ। ଯଦିଓ ସରକାର ସ୍ୱାସ୍ଥ୍ୟ ବୀମା ଯୋଜନା 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରିଛନ୍ତି ଏବଂ କରୋନା ସମୟରେ 15 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦେଇଛନ୍ତି, ତଥାପି ଏଭଳି କିଛି ସୁବିଧା ସୁଯୋଗ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟ ସାମ୍ବାଦିକମାନଙ୍କୁ ଦେଉଛନ୍ତି, ଆଉ ସେହିସବୁ ସୁବିଧା ସୁଯୋଗ ଓଡ଼ିଶାର ସାମ୍ବାଦିକମାନେ ବଞ୍ଚିତ ହୋଇଛନ୍ତି। ଯେଭଳି ଭାବରେ ମୁଁ କହିପାରେ, ଭାରତବର୍ଷର 17 ଗୋଟି ରାଜ୍ୟ ସାମ୍ବାଦିକମାନଙ୍କୁ ଅବସରକାଳୀନ ଭତ୍ତା 5000ରୁ 25,000 ଟଙ୍କା ପର୍ଯ୍ୟନ୍ତ ଦେଉଛନ୍ତି ଏବଂ ସାମ୍ବାଦିକ ସୁରକ୍ଷା ଆଇନ ମଧ୍ୟ ଭାରତବର୍ଷର ଦୁଇ ଗୋଟି ରାଜ୍ୟ ଲାଗୁ କରିସାରିଛନ୍ତି। ଏଭଳି କ୍ଷେତ୍ରରେ ଓଡ଼ିଶାରେ ମଧ୍ୟ ଆମେ ବାରମ୍ବାର ଦୃଢ଼ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ। ସରକାର ମଧ୍ୟ କହୁଛନ୍ତି ଓଡ଼ିଶା ଅର୍ଥନୈତିକ ଦୃଷ୍ଟିକୋଣରୁ ଏକ ବଳକା ରାଜ୍ୟ। ତେଣୁ ସାମ୍ବାଦିକମାନଙ୍କୁ ନ୍ୟାୟ ଦେଇ ସେମାନଙ୍କୁ ଅବସରକାଳୀନ ଭତ୍ତା କମ୍ ସେ କମ୍ 10,000 ଟଙ୍କାର ମାସିକ ଅବସରକାଳୀନ ଭତ୍ତା ଦେବା ପାଇଁ ସଂଘ ଦାବି କରୁଛୁ। ଏବଂ ସେଇଭଳି ଭାବରେ ପ୍ରେସ୍ ଏକାଡେମୀ କଥା କୁହନ୍ତୁ ଏବଂ ଯେଉଁ ଆଜି ସବୁଠୁ ବଡ଼ କଥା ଦେଖାଯାଇଛି, ଆପଣମାନେ ଆମେ ଖୁସି ହେଉଛେ ଯେ ସାମ୍ବାଦିକମାନଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଜନାକୁ 2 ଲକ୍ଷରୁ 5 ଲକ୍ଷ ବୃଦ୍ଧି କରାଯାଇଛି। ତା ସତ୍ତ୍ୱେ ମଧ୍ୟ ସେଥିରେ ଏଭଳି କିଛି ବ୍ୟତିକ୍ରମ ରହିଛି ଯାହା ସମ୍ପର୍କରେ ସଂଘମାନଙ୍କର ଆପତ୍ତି ଅଛି। ଯେଭଳି ଭାବରେ ସାମ୍ବାଦିକମାନଙ୍କର ମା ବାପାଙ୍କୁ ଏଥିରେ ସାମିଲ କରିବାର ଆବଶ୍ୟକତା ରହୁଛି। ସରକାର ସେ ଦିଗରେ ଯତ୍ନବାନ ହେବା ଉଚିତ। ଏବଂ ଯେଉଁ ବୟସ ସୀମା ରଖାଯାଇଛି, ସନ୍ତାନମାନଙ୍କର 25 ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନ ସନ୍ତତିକି ରଖାଯାଇପାରିବ ନାହିଁ, ତାହା ମଧ୍ୟ ସାମ୍ବାଦିକମାନଙ୍କୁ ସୁଯୋଗ ସୁବିଧା ଯୋଗାଇବାରେ ଅସୁବିଧା ହେଉଛି ଯେ ତାଙ୍କର ସନ୍ତାନମାନଙ୍କ କ୍ଷେତ୍ରରେ ଆଜିକାଲି ସାଧାରଣ ପିଲାଟେ 30 ବର୍ଷରୁ କମ୍ରେ ବାହା ହେଉନାହାନ୍ତି। ତେଣୁ 25 ବର୍ଷର ଯେଉଁ ଅବଧି ରଖାଯାଇଛି, ଜଣେ ପୁଅ ଝିଅର ବୟସ ଯଦି ସାମ୍ବାଦିକର 25 ବର୍ଷ 30 ହେଇଥିବ, 25 ବର୍ଷ, ତାହେଲେ ସେ ସୁବିଧାରୁ ବଞ୍ଚିତ ହେବ। ତେଣୁ ଏହାକୁ ସମ୍ପୂର୍ଣ୍ଣ ଭାବେ ଉଠାଇ ଦେବା ଉଚିତ। ଯେମିତି BSKY ଯୋଜନାରେ କୌଣସି ବୟସ ସୀମା ସନ୍ତାନ ସନ୍ତତିଙ୍କର ନାହିଁ, ଠିକ୍ ସେଇଭଳି ଅନୁରୂପ ଭାବରେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ମଧ୍ୟ ସାମ୍ବାଦିକମାନଙ୍କର ସନ୍ତାନ ସନ୍ତତିଙ୍କ ପାଇଁ ବୟସ ସୀମା ଧାର୍ଯ୍ୟ କରିବା ଉଚିତ ନୁହେଁ ଏବଂ ମା ବାପାମାନଙ୍କୁ ଏହି ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ କରିବା ଆବଶ୍ୟକତା ଅଛି। ବା ୱେବ୍ ମିଡ଼ିଆ ସଂଘ ପକ୍ଷରୁ ଏକ ବୈଠକ, ବାର୍ଷିକ ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ଏକ ସାରଗର୍ଭକ ଆଲୋଚନା ହେଲା କି ୱେବ୍ ମିଡ଼ିଆର ଆବଶ୍ୟକତା ଆଜି ଭାରତବର୍ଷରେ କିଭଳି ଭାବରେ ଉପାଦେୟତା ଅଛି। ଆଜି ସାରା ଓଡ଼ିଶାରେ ସାଧାରଣ ଆମେ ଯେଉଁ ଚ୍ୟାନେଲ୍, ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ତା ବ୍ୟତିରେକ ୱେବ୍ ମିଡ଼ିଆର ପ୍ରାଧାନ୍ୟତା ବୃଦ୍ଧି ପାଇଛି, ୱେବ୍ ମିଡ଼ିଆର ଦର୍ଶକ ସଂଖ୍ୟା ବଢ଼ିଛି ଏବଂ ସେ ଦୃଷ୍ଟିକୋଣରୁ ୱେବ୍ ମିଡ଼ିଆ ଯେଉଁମାନେ ପରିଚାଳନା କରୁଛନ୍ତି, ସେ ସହିତ ସମ୍ପୃକ୍ତ ଥିବା ସାମ୍ବାଦିକ ଏବଂ ୱେବ୍ ମିଡ଼ିଆର ପରିଚାଳନା ଯେଉଁ କମିଟି ଅଛି ବା ପରିଚାଳନା ଯେଉଁ କରୁଛନ୍ତି, ସେମାନଙ୍କୁ ଯେଉଁ ସୁବିଧା ଗୁଡ଼ିକ ରହୁଛି ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ କ୍ଷେତ୍ରରେ, ତାଙ୍କୁ ମଧ୍ୟ ଅନୁରୂପ ଭାବରେ ସୁବିଧା ସୁଯୋଗ ଦିଆଯିବା ଆବଶ୍ୟକ ଅଛି। ଏ ସମ୍ପର୍କରେ ଆଜି ଏକ ମାନସ ମନ୍ଥନ ହେଲା। ଭବିଷ୍ୟତରେ ୱେବ୍ ମିଡ଼ିଆ ସଂଘ ନୟାଗଡ଼ ଠାରୁ ଆରମ୍ଭ କରି ଓଡ଼ିଶାରେ ତା'ର ସଂଗ୍ରାମ ଅବ୍ୟାହତ ରଖିବ ଏବଂ ମୁଁ ମଧ୍ୟ ଏକଥା ପ୍ରତିଶ୍ରୁତି ଦେଇଛି ରାଜ୍ୟର ସର୍ବପୁରାତନ ଏବଂ ସର୍ବବୃହତ୍ ଉତ୍କଳ ସାମ୍ବାଦିକ ସଂଘର ସଭାପତି ଭାବରେ ଯେ ୱେବ୍ ମିଡ଼ିଆର ଯେଉଁ ଆହ୍ୱାନ ଅଛି, ତାକୁ ପରିପୂରଣ କରିବା ଦିଗରେ ଆମ ସଂଘ ମଧ୍ୟ ତାଙ୍କ ସହିତ କାନ୍ଧରେ କାନ୍ଧ ମିଳାଇ ସାହାଯ୍ୟ ସହଯୋଗ କରିବ।
ମୁଁ ରଞ୍ଜନ କୁମାର ମହାପାତ୍ର, ଭାପୁର ପ୍ରେସ୍ କ୍ଲବ୍ର ସଭାପତି।
ଆଜି ନୟାଗଡ଼ଠାରେ ଡିଜିଟାଲ ୱେବ୍ ମିଡ଼ିଆ ସଂଘର ଯେହେତୁ ବୈଠକ ହେଇଥିଲା, ସେ ନେଇ କ'ଣ?
ଆଜି ନୟାଗଡ଼ ଡିଜିଟାଲ୍ ମିଡ଼ିଆ ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ଓ ବନ୍ଧୁ ମିଳନ ବହୁତ ଭଲ ଆୟୋଜନ ହେଇଥିଲା। ଆମର ନୟାଗଡ଼ ଜିଲ୍ଲାର 3 ଜଣ ବିଧାୟକ ଉପସ୍ଥିତ ଥିଲେ। ଆମ ଉତ୍କଳ ଆସୋସିଏସନ୍ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ର ସଭାପତି ବିଭୂତି ଭୂଷଣ କର ମଧ୍ୟ ଉପସ୍ଥିତ ଥିଲେ। ସାମ୍ବାଦିକମାନଙ୍କର କିଛି ଦାବି ମଧ୍ୟ ଆଜି ଏଥିରେ ଉପସ୍ଥାପନ କରାଗଲା ଏବଂ ଆମର ଡିଜିଟାଲ ମିଡ଼ିଆର ଯେଉଁ ଭାଇମାନେ ଏଭଳିଆ ସୁନ୍ଦର ଭାବରେ ଆୟୋଜନ କରିଥିଲେ ଏବଂ ଆମ ଭାପୁର ପ୍ରେସ୍ କ୍ଲବ୍କୁ ମଧ୍ୟ ସମ୍ବର୍ଦ୍ଧନା କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରିବି।